ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହେଉଥିବା ବରଗଡ଼ ଜିଲ୍ଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏହି ପାର୍ବଣ ମୁହୂର୍ତ୍ତରେ ମୁଁ ପ୍ରଥମେ ସ୍ୱାଗତ ଜଣାଇବି ଓଡ଼ିଶାର 4.5 କୋଟି ଜନମାନସର ନେତା, ଓଡ଼ିଶା ମାଟିର ବରପୁତ୍ର, ନବୀନ ଓଡ଼ିଶାର କର୍ଣ୍ଣଧାର, ଆମ ସମସ୍ତଙ୍କର ପ୍ରିୟ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏହି ପ୍ରଗତି ରଥର ଯିଏ ସାରଥୀ, ଏହି ନବୀନ ଓଡ଼ିଶାର ଯିଏ ସାରଥୀ ମାନ୍ୟବର ବି.କେ. ପାଣ୍ଡିଆନ ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଇବି ବରଗଡ଼ ଜିଲ୍ଲାକୁ। ଆଜି ଆମ ପାଇଁ ଏକ ଐତିହାସିକ ଦିନ। ଆଜି ବରଗଡ଼ ଜିଲ୍ଲା ପାଇଁ ଗୋଟିଏ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦଶହରା ଭେଟି ଦେଇଛନ୍ତି 126 କୋଟି 50 ଲକ୍ଷ ଟଙ୍କା 3135ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ। ଏଇଟା ଆମ ପାଇଁ ଏଇ ପାର୍ବଣର ଉପହାର, ଦଶହରାର ଉପହାର। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଜି ଓଡ଼ିଶା ଆଉ ଅଭାବୀ ଓଡ଼ିଶା ହେଇକି ରହିନାହିଁ, ଗୋଟେ ପ୍ରଭାବୀ ଓଡ଼ିଶାରେ ପରିଣତ ହେଇଛି। ଆଜି ଓଡ଼ିଶାର ଉନ୍ନତି ସାରା ଭାରତ ବର୍ଷ ଆଜି ଲକ୍ଷ୍ୟ କରୁଛି। ଆଜି ଓଡ଼ିଶା ରୋଲ ମଡେଲ ପାଲଟିଛି ସାରା ଭାରତ ବର୍ଷରେ। ଆଜି ଆମେ ଯଦି ଦେଖିବା, ତାହେଲେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିପାରିଛନ୍ତି। ଆଜି ମହିଳା ସଶକ୍ତିକରଣ ରୋଲ ମଡେଲ ପାଲଟିଛି ସାରା ଭାରତ ବର୍ଷରେ। ଆଜି ଗୋଟିଏ ପରିବାର ପାଇଁ ସଞ୍ଜୀବନୀ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ପାଖାପାଖି କୋଟିଏ ପରିବାର, 3 କୋଟି 30 ଲକ୍ଷ ଲୋକ ଆଜି ଉପକୃତ ହେଇଛନ୍ତି। ମାତୃଶକ୍ତିର ଜାଗରଣ ହେଇଛି। ସୁଶାସନର ନୂତନ ମନ୍ତ୍ର 5Tର ମନ୍ତ୍ର ରୂପାନ୍ତରୀକରଣ କରୁଛି ସାରା ଓଡ଼ିଶାକୁ। ଆଜି ଖାଦ୍ୟ ନିରାପତ୍ତା ଏବଂ ସାମାଜିକ ସୁରକ୍ଷାରେ ଓଡ଼ିଶା ଆଗୁଆ ରାଜ୍ୟ ଭାବରେ ପରିଗଣିତ ହେଇଛି। ଆଜି ଫୋକସରେ ରହିଛନ୍ତି ଓଡ଼ିଶାର ଜନଜାତି, ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ଚାଷୀ ଓ ଚାଷର ଉନ୍ନତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା। ଆଜି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସଫଳ ପରିଚାଳନା କରୁଛି ଓଡ଼ିଶା ଏବଂ ସାରା ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ ହେଇଛି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ମନ୍ଦିର ସଂସ୍କୃତି ସବୁ ପୁନରୁଦ୍ଧାର ଏବଂ ତାର ଐତିହ୍ୟର ସଂରକ୍ଷଣ କରିବାର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାରେ ନେଇଛନ୍ତି। ଆଜି ବ୍ୟାଙ୍କିଂ ସେବା, ଇଣ୍ଟରନେଟ ସେବା, ଆଜି ବସ୍ ଚଳାଚଳ ଲକ୍ଷ୍ମୀ ଭଳି ଯୋଜନା, ଯାହା ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି ବରଗଡ଼ ଜିଲ୍ଲା ପର୍ଯ୍ୟନ୍ତ, ବାଲେଶ୍ୱରରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲା ପର୍ଯ୍ୟନ୍ତ ଆଜି ସାରା ଓଡ଼ିଶା ଆଜି ଲକ୍ଷ୍ମୀଙ୍କ ଆଗମନରେ ହସ ଖୁସିରେ ପୂରଣ ହେଇପାରିଛି। ମୁଁ ନିଶ୍ଚିତ ଭାବରେ ଏଇଠି ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତିକୁ ପ୍ରଣାମ ଜଣାଇବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ ଜଣାଇବି। ତାଙ୍କର ଏଇ ମିଶନ ଶକ୍ତିର କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିଛି। ଆଜି ମା ମାନେ ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ୱାର୍ଡ ମେମ୍ବର ଠାରୁ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଚେୟାରମ୍ୟାନ, ପାର୍ଲିଆମେଣ୍ଟ ଏବଂ ବିଧାୟିକା ପର୍ଯ୍ୟନ୍ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିପାରିଛନ୍ତି। ଆଜି ସ୍କୁଟର ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଗତିଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ମହିଳାମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ଯୋଗାଣ କରି ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ନିଜ ଗୋଡ଼ରେ ଠିଆ ହେବା ପାଇଁ ସୁଯୋଗ ଦେଇଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦକ୍ଷତା ପ୍ରତିଭାକୁ ପରିଚୟ ଦେଇଛନ୍ତି ଏବଂ ଗର୍ବ ଗାରିମାର ସହିତ ଆଜି ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି। ଆଜି ବରଗଡ଼ ଜିଲ୍ଲା ଆଜି ପ୍ରତ୍ୟେକ କ୍ଷେତ୍ରରେ, କୃଷି କ୍ଷେତ୍ରରେ କୁହାଯାଉ, ଗମନାଗମନରେ କୁହାଯାଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହାଯାଉ, ମହିଳା ସଶକ୍ତିକରଣରେ କୁହାଯାଉ, ଆଜି ବରଗଡ଼ ଜିଲ୍ଲା ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼।
ଜିଲ୍ଲାକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିଥିବା ପାଇଁ। ଆଜି ମୋ ନିର୍ବାଚନ ମଣ୍ଡଳୀ ଅତାବିରା ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାରେ 22 କୋଟି 50 ଲକ୍ଷ ଟଙ୍କାର 578ଟି ପ୍ରୋଜେକ୍ଟ ଦେଇଛନ୍ତି ଏବଂ ଦୁର୍ଗା ମନ୍ଦିର ଅତାବିରା, ରାମଚଣ୍ଡୀ ମନ୍ଦିର ଅତାବିରା, ସରଣ୍ଡା ଶିବ ମନ୍ଦିର, ପପଙ୍ଗା ପାହାଡ଼କୁ କୋଟି କୋଟି ଟଙ୍କା ଦେଇଛନ୍ତି। ତେଣୁ ଅତାବିରା